ନିର୍ବାଚନ ପୂର୍ବରୁ ବିରୋଧୀ ନେତାମାନେ ସରକାର ବିରୋଧରେ ଗର୍ଜନ କରୁଥିଲେ, ସମାଲୋଚନା କରୁଥିଲେ। ଏବେ ନିର୍ବାଚନ ଫଳାଫଳର ଟ୍ରେଣ୍ଡ ଯେତେବେଳେ ବିଜେଡି ସପକ୍ଷରେ ଯାଉଛି, ସେତିକି ବେଳେ ବିରୋଧୀ ଦଳର ପ୍ରଦର୍ଶନକୁ ନେଇ ଶାସକ ଦଳ ଓ ସରକାରଙ୍କୁ ଦାୟୀ କରୁଛନ୍ତି ବିରୋଧୀ ନେତା।
କାହିଁକି ପଛୁଆ ବିଜେପି? ବିଜେଡିର କ୍ଲିନ୍ ସୁଇପ୍ ପଛର କାରଣ କ'ଣ? ଭୋଟ ବାକ୍ସରୁ ଯେଉଁଭଳି ଫଳ ବାହାରୁଛି, ତାହା ସମସ୍ତଙ୍କୁ ଚମକାଇ ଦେଇଛି। ବିଶେଷ କରି ମୟୂରଭଞ୍ଜ ଭଳି ଜିଲ୍ଲାରେ ବିଜେପି ଯେଉଁଭଳି ନୈରାଶ୍ୟଜନକ ପ୍ରଦର୍ଶନ କରିଛି, ତାହା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଛି। ଏନେଇ କନକ ନ୍ୟୁଜ୍ର ପଞ୍ଚାୟତ ଫଇସଲା କାର୍ଯ୍ୟକ୍ରମରେ ଯୋଗଦେଇ ମୟୂରଭଞ୍ଜ ସାଂସଦ ବିଶେଶ୍ୱର ଟୁଡୁ ପ୍ରତିକ୍ରିୟା ରଖିଛନ୍ତି। କହିଛନ୍ତି, ଶାସକ ଦଳ ଦ୍ୱାରା ବିପୁଳ ଟଙ୍କା ବଣ୍ଟା ଓ ବୁଥ୍ ରିଗିଂ ଯୋଗୁଁ ଏହା ସମ୍ଭବ ହୋଇଛି।
10 ଦିନ କାଳ ଧରିକିରି ଏମାନେ ଯୋଉ କଥା କଲେ, ଆମେ ତା ପୂର୍ବରୁ ବି ଦେଖିଛେ ବହୁତ ଜାଗାରେ ଏମିତି ମାନେ ରେଗିଂ ହେଲା, ଇଏ ହେଲା, ବିଭିନ୍ନ ଗାଁ ଗହଳିରେ ଲକ୍ଷ ଲକ୍ଷ ଟଙ୍କା SSG group ବିଭିନ୍ନ ଲୋକକୁ ଧରିକିରି ଯୋଉ କଲେ, କାଳେ ଆଉ ସେଟା ବି ଗୋଟେ ହେଲା କି?
କାହିଁକି ଗଡ଼ ବଞ୍ଚାଇ ପାରୁନି କଂଗ୍ରେସ? କଂଗ୍ରେସର ପ୍ରଦର୍ଶନ ପଛର କାରଣ କ'ଣ? 2017 ନିର୍ବାଚନରେ କଂଗ୍ରେସ ଯେତିକି ଜିଲ୍ଲା ପରିଷଦ ଜୋନ୍ ଦଖଲ କରିଥିଲା, ଏଥର ସେତିକି ଦଖଲ କରିବା କଷ୍ଟକର ହୋଇପଡ଼ିବା ଭଳି 2 ଦିନର ଟ୍ରେଣ୍ଡ କହୁଛି। ଏପରିକି ସାଧାରଣ ନିର୍ବାଚନରେ କୋରାପୁଟରେ ଯେଉଁ ପ୍ରଦର୍ଶନ କରିଥିଲା, ତାହା ବି ବଜାୟ ରଖିବା କଷ୍ଟକର ହୋଇପଡ଼ିଛି। ପ୍ରଦର୍ଶନକୁ ନେଇ କଂଗ୍ରେସ ବିଧାୟକ ତାରା ପ୍ରସାଦ ବାହିନୀପତି ପ୍ରତିକ୍ରିୟା ରଖିଛନ୍ତି।
ଆମେ ଲୋକଙ୍କ ପାଖରେ ପହଞ୍ଚିନୁ ଯେ ଯେତେବେଳେ ଉପା ସରକାର ଥିଲା, ଯାହା ଯୋଜନା ଆଣିଥିଲା, ଯାହା ଯୋଜନା କରିଥିଲା, ଆମେ ଲୋକଙ୍କୁ ସଚେତନ କରିନୁ, ଲୋକଙ୍କ ପାଖରେ ପହଞ୍ଚିନୁ। ସେଇଥିପାଇଁ ଆମେ ଆଜି ବ୍ୟାକଫୁଟ୍ରେ ଅଛୁ।
ନିର୍ବାଚନ ଫଳାଫଳକୁ ନେଇ ବିରୋଧୀ ବିଭିନ୍ନ ଅଭିଯୋଗ ଆଣୁଥିବା ବେଳେ ଖଣ୍ଡନ କରିଛନ୍ତି ମନ୍ତ୍ରୀ ସମୀର ଦାଶ।
ଯିଏ ନିର୍ବାଚନ ହାରେ ସେ କୁହେ ଅର୍ଥବଳ, ବାହୁବଳ, ସରକାରୀ କଳ, ଏଗୁଡ଼ାକ ଚିରାଚରିତ କଥା। ଆକୁ ସାଧାରଣ ଲୋକ ଯେ ପ୍ରତ୍ୟାଖ୍ୟାନ କରିଛନ୍ତି, ଆଜିର ଗଣତି ଆସନ୍ତାକାଲି ଗଣତିରେ ଆହୁରି ଆପଣମାନେ ତାଙ୍କର ସ୍ପଷ୍ଟ ହେବ।
ଭୁବନେଶ୍ୱରରୁ ଦେବାଶିଷ ସାସମଲଙ୍କ ରିପୋର୍ଟ, କନକ ନ୍ୟୁଜ୍।